ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସର୍ବଶିକ୍ଷା ଅଭିଯାନ, SSA, Kendrapara. 4/11/2023ରେ ଏହି ଚିଠିଟି ଅଛି। 3666 ଚିଠି ନମ୍ବର ଅଛି। ଟୁ ଅଛି all block education officer, district Kendrapara. Sub ହେଉଛି ଅବଜରଭେସନ୍ ଅଫ୍ ଶିଶୁ ଦିବସ 2023। ତ ଶିଶୁ ଦିବସ ଉପରେ ଏଇ ଚିଠିଟି ଆସିଛି, ଅବଜରଭାନ୍ସ ଡେରେ ଯେଉଁ ଅଛି। ତ କ'ଣ ଅଛି ଦେଖିବା। Sir, with reference to subject cited above, I am to inform you that the Shishu Divas is being to observed in all the schools of district. ଜିଲ୍ଲାର ସମସ୍ତ ବିଦ୍ୟାଳୟମାନଙ୍କରେ କରାଯିବ। 14/11/2023 SM ଆଉ SMDC and PTA meetings will be conducted on that day. ତ ସେଇଦିନ ମଧ୍ୟ ଶିଶୁ ଦିବସ ପାଳନ କରାଯିବ। SMC, SMDC, PTA ମେମ୍ବରମାନଙ୍କୁ ନେଇକି ମିଟିଂଟି କରାଯିବ। Therefore requested to intimate you that headmasters all the schools of your block observe Shishu Divas 14/11/2023. Convenes a meeting to the SMC, SMDC members and PTA on that day. Report of the observation of Shishu Divas and meeting of the SMDC, SMC members and PTA must be reached to the undersigned of 15 November 2023 positively. ତ ଏଥିରେ ଏଇ ନ୍ୟୁଜ୍ଟି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର। ତେଣୁ ଏଠାରେ ସମସ୍ତ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ଦିନ ଆପଣଙ୍କର SMC, SMDC ଆଉ PTA ମେମ୍ବରମାନଙ୍କୁ ନେଇ ଗୋଟେ ମିଟିଂ କଣ୍ଡକ୍ଟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱରର ଅଛି। 10/11/2023ରେ ଚିଠିଟି ଅଛି। 2852 ଚିଠି ନମ୍ବର ଅଛି। The bank heads, Axis Bank, OT Road, Balasore. Subject କ'ଣ ଅଛି ଦେଖନ୍ତୁ, transfer of funds advance to BO account towards arrear salary of ex cadre 1/3/2017 to 31/8/2017 for the year 23-24। ତ 23-24 ପାଇଁ ଆଡ଼ଭାନ୍ସ ସାଲାରୀ ଏରିୟର ଆପଣମାନଙ୍କ ଗଣଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଇଁ ଆସିସାରିଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ବିଓଙ୍କ ଆକାଉଣ୍ଟକୁ ପଇସା ଆସି ସାରିଛି। ଏଠାରେ ଦେଖନ୍ତୁ ସାର୍, ଏମାଉଣ୍ଟ ହେଉଛି ₹51,24,165। ତ ଏଥିରେ ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ତ ଏଠାରେ correspondence of credit to given below mention accounts. ତ ଏଥିରେ ଦେଖନ୍ତୁ, ସମସ୍ତ ବ୍ଲକର ଆକାଉଣ୍ଟରେ, ବିଓଙ୍କ ଆକାଉଣ୍ଟରେ ଏଠାରେ ପଇସା ସବୁ ଡିପୋଜିଟ୍ ହୋଇସାରିଛି, GS ଭାଇମାନଙ୍କର ସାଲାରୀ ଆଡ଼ଭାନ୍ସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏହି ନ୍ୟୁଜ୍ଟି ଏକ ଭାଇରାଲ ମେସେଜଟି, ରିଟାୟାରମେଣ୍ଟ ଏଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଏହା କେତେ ଦୂର ସତ୍ୟ ତାହା ମଧ୍ୟ ପ୍ରଶ୍ନବାଚୀ। Employees is to be extended from 60 to 62. This file is already signed by our honourable Chief Minister Mister Naveen Patnaik. ତ ଏହା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। କିନ୍ତୁ ଏଥିରେ ଗୋଟେ ପ୍ରଶ୍ନବାଚୀ ଯେ ଏହି ଭାଇରାଲ ମେସେଜଟି ତାହା କେତେ ଦୂର ସତ୍ୟ, ତାହା ଆମେ ମଧ୍ୟ ଜାଣିନାହୁଁ। ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଆମେ ଆପଣମାନଙ୍କ ପାଖରେ ଏହି ଭାଇରାଲ ମେସେଜଟିକୁ ପହଞ୍ଚାଇଛୁ। ଆଶା ଯାହା ଜଣାପଡ଼ୁଛି, ଏହା ସତ୍ୟ ମଧ୍ୟ ହୋଇପାରେ, କାରଣ ଆଗକୁ ବିଧାନସଭା ବସିବ, ତତ୍ ସହିତ ବିଧାନସଭା ପରେ ପରେ ଇଲେକ୍ସନ୍ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ତ ତେଣୁକରି ସରକାର ଏଥିରେ ଏଇ ଯେଉଁ 60ରୁ 62କୁ ବୃଦ୍ଧି କରିବା ସରକାରୀ କର୍ମଚାରୀମାନଙ୍କର ବୟସ, ତାହା ନିଶ୍ଚିତ ଭାବରେ ଆଶା ଜଣାପଡ଼ୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଓଡ଼ିଶା, ଭୁବନେଶ୍ୱର। 24217 ଚିଠି ନମ୍ବର ଅଛି। 9/11/2023ରେ ଚିଠିଟି ଅଛି। ଟୁ ଅଛି ଦେଖନ୍ତୁ, all district education officer of the state, block education officer in the state. ତ ବିଓଙ୍କୁ ଅଛି ଆଉ ଡିଓଙ୍କୁ ମଧ୍ୟ ଅଛି। ସବଜେକ୍ଟ ଅଛି regarding information of present ABOs of the state. ତ ବର୍ତ୍ତମାନ ଆପଣଙ୍କ ବ୍ଲକରେ ଯେଉଁ ABO ମାନେ ଅଛନ୍ତି, ତାର ଷ୍ଟାଟସ୍ ବିଷୟରେ ଏଠାରେ ମଗାଯାଇଛି, ପ୍ରେଜେଣ୍ଟ ଯିଏ ଅଛନ୍ତି। ସାର୍, I inviting a reference to this directory order number 23276, date ହେଉଛି 20/10/2023ରେ। On the subject noticed above, I requested you submit the information of the present ABO working under your administrative control in the prescribed proforma at Annexure A along with the written forgo application of the promoted level 3 headmasters who have forgone their promotion, ଯେଉଁମାନେ ପ୍ରମୋସନକୁ ଫର୍ଗୋ କରିଛନ୍ତି, the post of ABOs to this director of 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ଏଠାରେ କହିଛନ୍ତି। ଯେଉଁମାନେ ପ୍ରମୋସନ ନ ନେଇଛନ୍ତି, ଫର୍ଗୋ ମାରିଛନ୍ତି, ପ୍ଲସ୍ ଯେଉଁମାନେ ପ୍ରେଜେଣ୍ଟ ବର୍ତ୍ତମାନ ଅଛନ୍ତି ABO ହୋଇ। ଆନେକ୍ସର ଫର୍ମାଟଟି ଅଛି। ଏଥିରେ ସିରିଏଲ୍ ନମ୍ବର ଅଛି, ନେମ୍ ଅଫ୍ the district ଅଛି, name of the block, name of the ABO, date of birth, category, ତାପରେ date of regular appointment service, date of joining in level 3 HM, date of joining ABO, ତାପରେ GIA, BD, BA ଆଉ ସିଟି, ତାପରେ କଣ୍ଟାକ୍ଟ ନମ୍ବର। ତ ଏଇ ଫର୍ମାଟ୍ରେ ପୂରଣ କରିକି ଦେବା ପାଇଁ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, urgent, dear users, you all are requested to direct schools to complete student progression and data entry computation related activity by the next 15 days of the date of given. So ministry is over. Many state have been achieved 95% target. ତେଣୁ ଅଲଗା ଷ୍ଟେଟ୍ ମାନେ 95% କରିସାରିଲେଣି, ଆମ ରାଜ୍ୟରେ ହେଇନାହିଁ। ତେଣୁ 15 ଦିନ ତାକୁ ସମୟ ଦେଇଛି। You are all know that the time of students can be transferred from one school to another of some other states also through national unique ID. This process has been initiated between some states. ତେଣୁ ଏଠାରେ କେତେ ଗୁଡ଼ିଏ ରାଜ୍ୟ ଯେଉଁ ୟୁନିକ୍ ID prepare କଲେଣି। Creation of duplicate student profile very much unwanted. So many schools have wanted completion this work are suffering due to non-completion of work by some other schools from same or other states. You are all requested to clear Dropbox and clean all duplicate student profiles. As Director UDISE Plus will be start closing activity soon for the school of where there are no enrollment in 23-24. ତ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମେସେଜଟି ଆସିଛି, ତେଣୁ ୟୁଡାଇସ୍କୁ କିଭଳି ଭାବରେ ପରିଚାଳନା କରିବେ, କେତେ ଜଲ୍ଦି ସାରିବେ, ତାହା ଉପରେ ଏଇ ମେସେଜଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯେଉଁ CRC ମାନଙ୍କର ଯେଉଁ କ୍ଲଷ୍ଟର ଲେବୁଲରେ ମିଟିଂଟି କରାଯିବ। ତ ପଞ୍ଚମ ମନ୍ଥଲି କ୍ଲଷ୍ଟର ଲେବୁଲ ମିଟିଂ, ଏଥିରେ ତାର ଏଜେଣ୍ଡା କଣ୍ଟେଣ୍ଟସ୍ କ'ଣ କ'ଣ ଡିସ୍କସନ୍ ହେବ ତାହା ଉପରେ ଏଠାରେ ଆସିଛି। ଦେଖନ୍ତୁ, ସେସନ୍ 1ରେ recap of the last monthly sharing meeting, last ମନ୍ଥର ମିଟିଂ ଯାହା ହେଇଥିଲା ତାପରେ ଆଲୋଚନା କରାଯିବ। ସେସନ୍ 2ରେ ମନିଟରିଂ ଅଫ୍ the venue, ଯେଉଁ ଭେନ୍ୟୁ ଗୁଡ଼ିକ ମନିଟରିଂ କରିଥିଲେ ତାର ଲାକୁନା ଗୁଡ଼ିକ କ'ଣ ଅଛି ତାର ଏଟା ଆଲୋଚନା କରାଯିବ। ତୃତୀୟରେ ଅଛି ଫାଉଣ୍ଡେସନ ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ କିଛିଟା ଟ୍ରେନିଂ ଅଛି, ତାର ରିକ୍ୟାପ୍ ଅଛି ମଧ୍ୟ। ତାପରେ ପ୍ରାକ୍ଟିସ୍ କୋଶ୍ଚିନ୍ସ ଚତୁର୍ଥରେ। ଚାରୋଟି ସେସନକୁ ନେଇକି ଆପଣଙ୍କର ଏଇ ଯେଉଁ କ୍ଲଷ୍ଟର ଲେବୁଲ ମିଟିଂଟି ଡିସ୍କସନ୍ କରାଯିବ। ତ ସେଥିରେ ମଧ୍ୟ ସମୟ ଦେଇଦେଇଛନ୍ତି, 5 minute welcome sharing meeting, 10 minute recaptions of last cluster level meeting, 5 minute ରହିଛି monitoring venue purpose and indicators, ତାପରେ 80 ମିନିଟ୍ ରହିଛି ଫାଉଣ୍ଡେସନ୍ ଲିଟରେସି ଅଛି, ତାପରେ 15 ମିନିଟ୍ ଅଛି ପ୍ରାକ୍ଟିସ୍ କୋଶ୍ଚିନ୍, 5 ମିନିଟ୍ ଅଛି କନକ୍ଲୁଜନ୍ସ। ତ ଏଥିରେ ଏହି ସମୟ ମଧ୍ୟରେ ଆପଣମାନଙ୍କର ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ CRC ତାଙ୍କର କ୍ଲଷ୍ଟର ଲେବୁଲ ମିଟିଂଟି କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ ହାଇସ୍କୁଲ ଯେଉଁ NPS ଶିକ୍ଷକ ସଂଘ ଦାବି କରିଛି ଛୁଟି ତାଲିକାରେ ପ୍ରସ୍ତୁତି ନିୟମ ପରିବର୍ତ୍ତନ ହେଉ। ତେଣୁ କ'ଣ କ'ଣ ଅସୁବିଧା ଅଛି ଆପଣମାନେ ତ ଜାଣିଛନ୍ତି। ତେଣୁ ଏଠାରେ ଏଥର ଛୁଟି ଦିବସ ସହିତ ସ୍କୁଲର ପାଳନ ହେଉଥିବା ଦିବସ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ଏହି ଦିବସ ଗୁଡ଼ିକୁ ଶିକ୍ଷକମାନେ ସ୍କୁଲକୁ ଯିବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି, ଯେପରିକି ବକ୍ତୃତା, ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, ସାଧାରଣ ଜ୍ଞାନ, ପ୍ରବନ୍ଧ, ଖେଳ ପ୍ରତିଯୋଗିତା ସମେତ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ଏପରିକି ଅଧିକାଂଶ ସ୍ୱତନ୍ତ୍ର ଦିବସରେ ମଧ୍ୟାହ୍ନ ଭୋଜନ ବଣ୍ଟା କରିଥାଏ। ତେଣୁ ଏହି ପାଳନ ଦିବସ ଛୁଟି ଦିବସ ଭାବେ ଗଣନା କରିବାକୁ ଦାବି ହୋଇଛି। ଛୁଟି ତାଲିକାରୁ ପାଳନ ଦିବସ ଗୁଡ଼ିକୁ ବାଦ ଦେଇ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଅବିକଳ ଛୁଟି ଦିବସ ସହ ତାଲିକା ପ୍ରସ୍ତୁତ କରିବାକୁ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଜ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ଏଠାରେ କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ ଅଛନ୍ତି। ତେଣୁ ଏଠାରେ ଦାବି କରିଛନ୍ତି ସରକାରଙ୍କ ନିକଟରେ। ତେଣୁ ଏହାକୁ ଭିତ୍ତି କରି ସରକାର କେତେ ଦୂର ଛୁଟି ଲିଷ୍ଟକୁ ପରିବର୍ତ୍ତନ କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଜୟ ଶିକ୍ଷକ ସମାଜ। ନମସ୍କାର,